ତାପସ କୁମାର ଜେନା।
ପାଇଁ
ଇଏ ମୂର୍ତ୍ତି ନାଗିବାକୁ 3 ମାସ ଲାଗିଯାଉଛି।
3 ମାସ ଲାଗିଯାଉଛି। ତ ଆପଣ ଏ ଯେଉଁ ମୂର୍ତ୍ତି ବନାଉଛନ୍ତି, ଆପଣଙ୍କର ସବୁ ମୂର୍ତ୍ତି ସେଲ୍ ହେଇଯାଏ?
ସେଲ୍ ହେଇଯାଏ, କିଛି ବି ରହିଯାଏ। ଆଉ କିସ କରିବି? ମାର୍କେଟ ଯଦି ଟିକେ ଟାଣିବ ବାସ୍ ବିକ୍ରି ହେଇଯିବ, ନହେଲେ ନାହିଁ, ରହିଯିବ କିଛି।
ଆପଣ ଏ ଯେଉଁ ମୂର୍ତ୍ତି ବନାଉଛନ୍ତି, ଆପଣଙ୍କର ମଜୁରୀ ହେଇଯାଏ, ମିଳିଯାଏ?
ମଜୁରୀ ମିଳିଯାଏ, ମଜୁରୀ ମିଳିବ ନା, ମଜୁରୀ ମିଳିବ।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ପାଇଁ ଏ କେବଳ ମୂର୍ତ୍ତି କାମ କରୁଛନ୍ତି ନା ଆଉ ଅନ୍ୟାନ୍ୟ କିଛି କାମ କରନ୍ତି ଆପଣମାନେ?
ଏଇ ମୂର୍ତ୍ତି କାମ ଆଉ ପକ୍କା କାମ ଏଇ। ଆଉ କ'ଣ କରିବି?
ମୂର୍ତ୍ତି ସମୟରେ ମୂର୍ତ୍ତି କାମ, ଅନ୍ୟ ସମୟରେ ପକ୍କା କାମ। ବେଶୀ ଆପରେ ଏଇ ଯେଉଁ ଆମର ଗଜାନନଙ୍କ ପରେ କ'ଣ ପୁଣି ରହିଛି ପ୍ଲାନିଂ କ'ଣ?
ବିଶ୍ୱକର୍ମା ଅଛି।
କଣ୍ଟିନ୍ୟୁସ୍ ଲାଗି ରହିବ?
ବିଶ୍ୱକର୍ମା, ତାପରେ ଦୁର୍ଗା ଅଛି, ଆଉ ଖୁଦୁରୁକୁଣୀ ଅଛି। ଲକ୍ଷ୍ମୀ ଅଛି।
କେବଳ ଏଇ ଗୋଟିଏ ଖନ୍ତାପଡ଼ା ଜାଗାର କରନ୍ତି ନା ଅନ୍ୟାନ୍ୟ ସ୍ଥାନକୁ ଯାଆନ୍ତି ଧରନ୍ତୁ କୋଉଠି?
ନା, ଅନ୍ୟାନ୍ୟ ସ୍ଥାନକୁ ଯାଏ।
କେମିତି ତାର ରହିଛି କଷ୍ଟ, କେମିତି ରହିଛି ଆରମ୍ଭ କେତେ ଫୁଟରୁ କେତେ ଫୁଟ ଆରମ୍ଭ ରହୁଛି?
ଆରମ୍ଭ ତ ହେଉଛି ଫୁଟେ ପାଖରୁ 7 ଫୁଟ ପର୍ଯ୍ୟନ୍ତ ହେଇଛି। 500 ପାଖରୁ 300, 600, 700, 2000, 2500, 3000 ଏଇ ମୂର୍ତ୍ତି ଅଛି।
ଏଇଭଳିଆ ଆପଣଙ୍କର ରହୁଛି। କେତେ ଜଣ କାରିଗର ଆଜ୍ଞା କାମ କରନ୍ତି ଆପଣଙ୍କ ପାଖରେ?
କାରିଗର ତିନି ଜଣ କାମ କରୁଛନ୍ତି।
ଏଠି ମୁଖ୍ୟ କାରିଗର କିଏ ରହିଛି?
ମୁଖ୍ୟ କାରିଗର ବଡ଼ ଭାଇ ଅଛନ୍ତି, ତାପରେ ମୁଁ।
ବଡ଼ ଭାଇଙ୍କ ନାଁ ଆଜ୍ଞା?
ମାନସ କୁମାର ଜେନା।
ଘର?
ପ୍ରତାପୁର, ଖନ୍ତାପଡ଼ା ପ୍ରତାପୁର।
ଲୋକାଲରେ ଆପଣମାନେ ପ୍ରତିବର୍ଷ ଏଇ ସ୍ଥାନରେ ଏଇଠି ହିଁ କରନ୍ତି। କ'ଣ କହିବେ ଆପଣଙ୍କର ଏଇ ଯେଉଁ କଷ୍ଟମରମାନଙ୍କୁ, କ'ଣ କହିବେ, ଯେଉଁମାନେ ଗ୍ରାହକ ଅଛନ୍ତି, କିଣାକିଣି କରୁଛନ୍ତି, ତାଙ୍କୁ କ'ଣ ଆପଣ କହିବେ କେମିତି?
ଏଠି ଠାକୁର ଭଲ ହେଉଛି, ଆସିକି ଏଠି ଠାକୁର ଦେଖି ଚଏସ୍ କରିକି ନେଇପାରନ୍ତି କମ୍ ରେଟ୍ରେ।